So hello dear students, so ଆଜିର ହୋମୱାର୍କ ହେଉଛି ଯେଉଁଟା ଅଛି ହୋମୱାର୍କ ନମ୍ବର 4। ଆ ପୂର୍ବରୁ ତିନିଟା ହୋମୱାର୍କ ଦେଇଥିଲା। ପିଲେ ସମସ୍ତେ ହୋମୱାର୍କ କରିବ। ସପ୍ତାହର ଯେଉଁ 7ଟା କୋଶ୍ଚିନ୍ ଦିଆଯିବ, ସେଇଟା ହେଉଛି ଆମର ଲାଷ୍ଟ ଦିନ ବା ସଣ୍ଡେରେ, ସଣ୍ଡେ ମର୍ଣ୍ଣିଂରେ ସେ କୋଶ୍ଚିନ୍ ଗୁଡ଼ାକ ସବୁ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ ହେବ। ତେଣୁ ସେଥିପାଇଁ ବ୍ୟସ୍ତ ହେବାର ନାହିଁ କି ତା'ର ଆନ୍ସର୍ ଜାଣିବା ପାଇଁ ବ୍ୟସ୍ତ ହେବାର ନାହିଁ। ସେଇଟା ସବୁ ଯାକ କୋଶ୍ଚିନ୍ ଗୋଟାଏ ଦିନ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ ହେବ। ତ ଆଜିର କୋଶ୍ଚିନ୍ ହେଉଛି, ଗୋଟିଏ ଲୁହା ନଳର ଦୈର୍ଘ୍ୟ 100 ସେଣ୍ଟିମିଟର ଏବଂ ଲୁହାର ପ୍ରସ୍ଥ 4 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 9192 ବର୍ଗ ସେଣ୍ଟିମିଟର ହେଲେ ଭୂମିର ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତର୍ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତ ପିଲାମାନେ, ଏଇଟାକୁ କରିକି ତୁମେ ଯେକୌଣସି ଗ୍ରୁପ୍ରେ ଯିଏ ଅଛ ସେଣ୍ଡ କରିବ ପିଲେ। କାରଣ ତୁମେ ଭାବିପାର ଏଇଟାକୁ ତୁମେ ଇଗ୍ନୋର କରିପାର, କିନ୍ତୁ ଏମିତି ପ୍ରତିଦିନ ଗୋଟେ ଗୋଟେ ସବଜେକ୍ଟ କୋଶ୍ଚିନ୍ କରି କରି ତୁମର ସବୁ ଟପିକ୍ ଉପରେ ପୁରା କମ୍ପ୍ଲିଟ୍ ଆଇଡ଼ିଆ ଆସିବ ହେରି। ହେଲା ତ ଆଇଡ଼ିଆ ଆସିଲା ହେରି ପରେ ଆମର ଯେତେବେଳେ ଏକ୍ଜାମ୍ ସମୟରେ ତୁମେ ପୁରା ହେଉଛି ପ୍ରାକ୍ଟିସ୍ କରି କରି ହେଇଯାଇଥିବ। ମୋଟରୁ 5ରୁ 10 ମିନିଟ୍ ଲାଗିବ କରିବା ପାଇଁ। ତ ଏଇଟା କରିକି ଆର ଆନ୍ସର୍ ସେଣ୍ଡ କର। ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିବ, ଯାହାଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ଯଦି ପିଲେ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଇ ସ୍କୁଲ ସର୍ଚ୍ଚ କରିବ। ଇ ସ୍କୁଲ ପିଲେ ଲଗେଇକି ଲେଖିବ, ଲଗେଇକି ଲେଖିକି ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଯେଉଁ ଇ ସ୍କୁଲ ଆସିବ, ସେଥିରେ ଜଏନ୍ ହେବ। ସେଥିରେ ପାଖାପାଖି ଆମର 470+ ପିଲା ଅଛନ୍ତି। ତ ସେଇ ଗ୍ରୁପ୍ରେ ତୁମେ ଜଏନ୍ କରିବ, ଯାହାଦ୍ୱାରା ତୁମେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ, ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ ପାଇପାରିବ। So thank you, thank you very much.